ଆଜି ମାନ୍ୟବର ହାଇକୋର୍ଟ ଯାହା ଡାଇରେକ୍ସନ୍ ଦେଇଛନ୍ତି, ଯେଉଁ ପୂର୍ବ ଜିଲ୍ଲା ଜଜ୍ ଯେଉଁଟା ଡାଇରେକ୍ସନ୍ ଦେଇଥିଲେ ପର୍ ମନ୍ଥ 17,000 ଟଙ୍କା ଦେବା ପାଇଁ, ସେଟାକୁ ରିଡ୍ୟୁସ୍ କରିକି 10,000 ବୋଲି ପର୍ ମନ୍ଥ ଦେବାକୁ କହିଛନ୍ତି। ଏବଂ ଆଉଠୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଯେଉଁ ତଳ କୋର୍ଟର ଡାଇରେକ୍ସନ୍ ଅନୁସାରେ ତପସ୍ୱିନୀ ଯାଇକି ଥିଲେ ସୁମିତିଙ୍କର ବାପାଙ୍କର ଘରେ, ସେଇଟାକୁ ଆଜି ମାନ୍ୟବର ଜିଲ୍ଲା ଜଜ୍ କହିଛନ୍ତି ଯେ ୱିଦିନ୍ ୱାନ୍ ମନ୍ଥ ଭିତରେ, ସରି, ଯେଉଁଟା ମାନ୍ୟବର ହାଇକୋର୍ଟ ଆଜି ଡାଇରେକ୍ସନ୍ ଦେଇଛନ୍ତି ଯେ ୱିଦିନ୍ ୱାନ୍ ମନ୍ଥ ଭିତରେ ସୁମିତକୁ ଆସ୍କାରେ ଗୋଟେ ଘର, ରେଣ୍ଟେଡ଼ ହାଉସ୍ ନେବାକୁ ପଡ଼ିବ, ଯେଉଁଠି ଇଲେକ୍ଟ୍ରିସିଟି ଥିବ, ପାଣି ଥିବ, ଯେଉଁଠି ଗୋଟେ ଲୋକ ଯେମିତି ରହିପାରିବ, ଜଣେ ଲୋକ ବଞ୍ଚିପାରିବ। ତ ସେମିତି ଗୋଟେ ଘର ଭଡ଼ା ନେଇକରି ଆପଣ ଇଣ୍ଟିମେଟ୍ କରିବେ ବା ତପସ୍ୱିନୀକି ଇଣ୍ଟିମେସନ୍ ଦେବେ ଏବଂ ସେଠି ଯାଇକି ସେମାନେ ଷ୍ଟେ କରିବେ ବୋଲି ଆଜି ମାନ୍ୟବର ହାଇକୋର୍ଟ ଡାଇରେକ୍ସନ୍। ଆଜି ମାନ୍ୟବର ହାଇକୋର୍ଟ ଯାହା ଡାଇରେକ୍ସନ୍ ଦେଇଛନ୍ତି, ଯେଉଁ ପୂର୍ବ ଜିଲ୍ଲା ଜଜ୍ ଯେଉଁଟା ଡାଇରେକ୍ସନ୍ ଦେଇଥିଲେ ପର୍ ମନ୍ଥ 17,000 ଟଙ୍କା ଦେବା ପାଇଁ, ସେଟାକୁ ରିଡ୍ୟୁସ୍ କରିକି 10,000 ବୋଲି ପର୍ ମନ୍ଥ ଦେବାକୁ କହିଛନ୍ତି। ଏବଂ ଆଉଠୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଯେଉଁ ତଳ କୋର୍ଟର ଡାଇରେକ୍ସନ୍ ଅନୁସାରେ ତପସ୍ୱିନୀ ଯାଇକି ଥିଲେ ସୁମିତିଙ୍କର ବାପାଙ୍କର ଘରେ, ସେଇଟାକୁ ଆଜି ମାନ୍ୟବର ଜିଲ୍ଲା ଜଜ୍ କହିଛନ୍ତି ଯେ ୱିଦିନ୍ ୱାନ୍ ମନ୍ଥ ଭିତରେ, ସରି, ଯେଉଁଟା ମାନ୍ୟବର ହାଇକୋର୍ଟ ଆଜି ଡାଇରେକ୍ସନ୍ ଦେଇଛନ୍ତି ଯେ ୱିଦିନ୍ ୱାନ୍ ମନ୍ଥ ଭିତରେ ସୁମିତକୁ ଆସ୍କାରେ ଗୋଟେ ଘର, ରେଣ୍ଟେଡ଼ ହାଉସ୍ ନେବାକୁ ପଡ଼ିବ, ଯେଉଁଠି ଇଲେକ୍ଟ୍ରିସିଟି ଥିବ, ପାଣି ଥିବ, ଯେଉଁଠି ଗୋଟେ ଲୋକ ଯେମିତି ରହିପାରିବ, ଜଣେ ଲୋକ ବଞ୍ଚିପାରିବ। ତ ସେମିତି ଗୋଟେ ଘର ଭଡ଼ା ନେଇକରି ଆପଣ ଇଣ୍ଟିମେଟ୍ କରିବେ ବା ତପସ୍ୱିନୀକି ଇଣ୍ଟିମେସନ୍ ଦେବେ ଏବଂ ସେଠି ଯାଇକି ସେମାନେ ଷ୍ଟେ କରିବେ ବୋଲି ଆଜି ମାନ୍ୟବର ହାଇକୋର୍ଟ ଡାଇରେକ୍ସନ୍।